ଆଉ ଠିକ ଅଛି।
ଠିକ ଅଛି ଦିଦି।
ହଁ, ଠିକ ଅଛି। ସୋନୁ ଆଜି ପାଚିଲା ଲଙ୍କା ଭଳିଆ ଦୁଶୁଛି। ଆଉ ଗୋଟେ ଗୋଡଟା ଉପରେ ରହିଗଲା ବା।
ଏବେ ମୋ ପାଳି।
ଏବେ ମୋ ପାଳି।
ଏବେ ମୋ ପାଳି। ଏବେ ମୋ ପାଳି।
ଏଇଟା ଏମିତି ଥିବ ନା କାଢିଦେବି?
ଏଇଟା କରିବି ହଉଛୁ ତୁ। ଓಂ ନମୋ ନମୋ ଭଗବତୀ ବାସୁଦେବାୟ।
ଇଏ କଣ ବା?
ଓ ଭାଇ ପାଖରେ ଏତେ ପଇସା ହେଇଯାଉ, ସିଏ ମୋ ଉପରେ ପଇସା ସବୁ ଗଦେଇ ଦଉ। ସାଙ୍ଗମାନେ, ହୁଳୁହୁଳି ପକେଇବ। ମୁଁ ଏଇଟା ବନ୍ଦେଇଲା ପକେଇବ ନା ଆଉ।
ମୁଁ ସବୁ ବର୍ଷ ନ ଖାଇକି ବବୁଲୁକୁ ରାକ୍ଷୀ ବାନ୍ଧେ। ଆଜି ଯେହେତୁ ଭଦ୍ରାକାଳ ପଡିଥିଲା, ଆମେ ସନ୍ଧ୍ୟା ବେଳେ ରାକ୍ଷୀ ବାନ୍ଧୁଛୁ। ଆଜି ସମସ୍ତେ ଆମେ ଖାଇକି ତାକୁ ରାକ୍ଷୀ ବାନ୍ଧୁଛୁ। ଆଉ ଏତେ ସମୟ ଭୋକିଲା ରହିହବ?
ମୋର ସବୁ ପଛା ପଛିରେ ବାନ୍ଧିଲି ଭାଇ ମୁଣ୍ଡିଆ ମାର ଭଲସେ ନା। ଏଇଠି ଏଇଠି। ଆୟୁଷ୍ମାନ ଭଗବତୀ।
ସେ ବବୁଲୁକୁ ପଇସା ଦେଲେଣି, ସେ ତା ବରଠୁ କାଟିଦେଲା, ସେ ତା ବରଠୁ ନେଇ ମୁଁ ଦେବି।
ହଁ। ଦିଅ ଦିଅ।
I have no ବର। I don't give money.
इसलिए हर रक्षाबंधन के इससे हम पैसे नहीं लेते, हम उल्टा उसको पैसे देते हैं।
ଭଗବାନ ଏମିତିଆ ଭାଇ ସମସ୍ତଙ୍କୁ ଦିଅନ୍ତୁ, ଏମିତିଆ ଭଉଣୀ ବି ସମସ୍ତଙ୍କୁ ଦିଅନ୍ତୁ।
हाँ, मतलब ये है कि हम लोग छोटों से पैसा नहीं लेते, हम बड़े हैं इसलिए इसको देते हैं।
ଭଲ।
चलो।
ଆଉ ସବୁ କଣ?
ଦଉନ ଘଣ୍ଟାଟା କଣ?
ଏ ଛିଡ଼ିଯିବ ପଇସା। ଆଉ ସଇଲା। ମୁଣ୍ଡିଆ ମତେ ମାରିଥିଲୁ, ଦେ।
ସମସ୍ତ ଉପରେ ଡୁଡୁ ମାମା।
ବବୁଲୁ ମତେ ପଇସା ଦବନି?
ହଁ, ଦଉ, ଡୁଡୁ ମାମା ନ ଦଉ ତାହେଲେ।
ସେ ଡୁଡୁ ମାମାକୁ ହଁ ଲୋ।
ନିଅ।
ଏଇ ଲୋ ମାମୁ, ସବୁ ପଇସା ତମ